ଏଇ ଚଳଚ୍ଚିତ୍ର ବିଷୟରେ ଆପଣଙ୍କର କ'ଣ ବୟାନ ରହିବ?
2019 ପାଇଁ ଇଏ ଗୋଟେ ଅନୁଭବ ପ୍ରୟାସ, ଗୋଟେ କମେଡ଼ି ଚଳଚ୍ଚିତ୍ର। ପ୍ରାୟ କମେଡ଼ିଆନ୍ସ ମାନେ ଖୁନ୍ଦି ହେଇକି ଅଛନ୍ତି। ନାଁଟା ବି ଭାରି କମିକ୍ କମିକ୍ ଲାଗୁଛି, ମାଲ୍ ମହୁ ଜୀବନ ମାଟି। ତ ଏମିତି ଏକ କାହାଣୀ ଯେଉଁଥିରେ କି ଡନ୍ ଡୋଗରା ଗୋଟେ ଭିଲିଆନ୍ ଅଛି, ତାର କମ୍ପ୍ଲିଟ୍ ରାଇଟ୍ ହ୍ୟାଣ୍ଡ ମୁଁ। ମୋ ନାଁ ହେଉଛି ସୁନ୍ଦରୀ, ଟିକେ ଫେମିନାଇନ୍ ନେଚର୍, ଟ୍ରାନ୍ସଜେଣ୍ଡରଟିଏ। ଆଉ ଜଣେ ତାର ବାଁ ହାତେ ଅଛନ୍ତି, ସିଏ ହେଉଛି ବିଜୁ ବଡ଼ଜେନା। ସିଏ ଷ୍ଟ୍ରଙ୍ଗ, ମୁଁ ଟିକେ ମାଇଚିଆ। ଦୁଇ ଜଣ ଯାକ ତାଙ୍କ ଆଦେଶକୁ ପାଳନ କରିବାକୁ ଯାଇ ପ୍ରବଳ ଭାବରେ ବିଫଳ ହଉ। ତ ଏଇଭଳି ଗୋଟେ ଚରିତ୍ର। ଆଜି ତାର କ୍ଲାଇମ୍ୟାକ୍ସ ହେଉଛି ଏବଂ ବଡ଼ ବିଚିତ୍ର କ୍ଲାଇମ୍ୟାକ୍ସଟିଏ, ଇଣ୍ଟରେଷ୍ଟିଂ ଇଭେଣ୍ଟ ଅଛି। ଆମେ ମାରୁଛୁ କିନ୍ତୁ ହାତରେ ନୁହଁ, ଅନ୍ୟ କେଉଁଥିରେ ସବୁ ଯେଉଁ ହାତରେ ନଥାଇ ଭାତରେ ମାରନ୍ତି ସେଇଭଳି ଜିନିଷ। ମଜା ଲାଗୁଛି। କମେଡ଼ି ସେଟଅପ୍ର ମୁଭି ହେଲେ ଆମେ କମେଡ଼ିଆନ୍ସ ହିସାବରେ ଆମକୁ ଭଲ ଲାଗେ ସେ ପିକ୍ଚରରେ ଇନଭଲଭମେଣ୍ଟ ଦେଖିକି। ଦେଖାଯାଉ କ'ଣ ହେବ, ଦର୍ଶକକୁ ନିଶ୍ଚୟ ଭଲ ଲାଗିବ ବୋଲି ତ ଆଶା ରଖୁଛୁ।
ନମସ୍କାର।
ତ ବିଜୁ ଭାଇ, ଆପଣଙ୍କ ଏ ଚଳଚ୍ଚିତ୍ର ବିଷୟରେ କ'ଣ କହିବେ?
ଏ ଚଳଚ୍ଚିତ୍ର ହେଉଛି ଗୋଟେ ଭିନ୍ନ ପ୍ରକାର ଚଳଚ୍ଚିତ୍ର। ଏଇଟା ପୁରା ଟୋଟାଲି କମେଡ଼ି। ଯେତେବେଳେ ଡନ୍ ହେଉଛନ୍ତି ଆମର ସଲିଲ ଦା, ତାର ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଜୀବନ ଭାଇ ଆଉ ମୁଁ କରୁଛୁ, ଆଉ ସବ୍ୟ ଏଥିରେ ମାନେ ମେନ୍ ହିରୋ କରୁଛି। ବହୁତ ବଡ଼ ବଡ଼ କଳାକାର ଏଥିରେ ଅଛନ୍ତି, ରବି ମିଶ୍ର ଅଛନ୍ତି, ପଦ୍ମ ଲେଙ୍କା ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ଏଥିରେ ଅଛନ୍ତି। ହାଇ ବଜେଟ୍ ପିକ୍ଚର ଏଇଟା, ବହୁତ ମାନେ ବହୁତ ଭଲ ହେବ। ଆମେ ଯାହା କାମ ଦେଖୁଛୁ ବହୁତ ବଢ଼ିଆ କାମ ହେଉଛି। ଆଉ ରମେଶ ରାଉତ ଯିଏକି ଡାଇରେକ୍ଟର, ସେ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ମୁଁ ତ ପ୍ରଥମ ବୁଝିପାରିଲିନି ଏ ପିକ୍ଚର ମୋ ରୋଲ୍ କ'ଣ। ଗୋଟେ ଦିନ ଛିଡ଼ା ହେଇଛି, ମୋ ଜୀବନ ଭାଇ ବୁଝେଇଲାରେ, ଜୀବନ ଭାଇ ଆଉ ସଲିତା ବୁଝେଇଲେ ନା, ବିଜୁ ତୁ କିଛି ଚିନ୍ତା କର, ତୋ ଡକାଯାଇଛି କ'ଣ ପାଇଁ, ତୁ ଦେଖେ। ମୋତେ ବହୁତ ଭଲ ଲାଗିଲା। ଗୋଟେ ଦିନ ପୁରା ଅପସେଟ୍ ରହିଲି, କ'ଣ ଡାକିଲି ମୁଁ କିଛି ବୁଝିପାରୁନି କ'ଣ। ତାପରେ ସଲିଲ ଭାଇ ଆଉ ସଲିଲ ଦା ଆଉ ଜୀବନ ବୁଝେଇଲା ପରେ ମୁଁ ଚଳଚ୍ଚିତ୍ର ବୁଝିପାରିଲି। ତାପରେ ଆକ୍ଟିଂ ତାପରେ ଟିକେ ପ୍ରୋଗ୍ରେସ୍ କରି ଚାଲିଛି। ଆପଣମାନଙ୍କ ଆଶୀର୍ବାଦ, କେମିତି କ'ଣ ଆକ୍ଟିଂ କରିବି ଆଉ କେମିତି କ'ଣ ଦର୍ଶକଙ୍କ ପାଖରେ ପହଞ୍ଚିବ ଫିଲ୍ମଟା, ସେଇଟା ବହୁତ ବହୁତ ମାନେ ଆମର ଆଶା ଆଉ ବିଶ୍ୱାସ।
ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯାହାଙ୍କର ନାଁ କହିବା ଦରକାର ନାହିଁ, ଯାହାଙ୍କ ମୁହଁରେ ସବୁବେଳେ ହସ ଥାଏ, ଅନେକ ଗୁଡ଼ିଏ ଚଳଚ୍ଚିତ୍ର ସେ ଦେଇସାରିଛନ୍ତି ବିଭିନ୍ନ ରୂପରେ। ବିଭିନ୍ନ ରୂପରେ ଯେତିକି ତାଙ୍କର ଅଭିନୟ ଅଛି, ସେମିତି ତାଙ୍କର କଳାର ଚାତୁରୀ ମଧ୍ୟ ଅଛି। ତ ସେମିତି ଜଣେ ଆମର ଦର୍ଶକମାନଙ୍କୁ ଆଜି ସନ୍ ଟିଭି ତରଫରୁ ଜଣେ ଅଭିନେତାଙ୍କୁ ଭେଟାଇବାକୁ ଯାଉଛୁ। ସେ ହେଉଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପର ଡୁପର ହିଟ୍ ଜଣେ ହିରୋ, ସେ ହେଉଛନ୍ତି ସବ୍ୟସାଚୀ। ମୁଁ ଚାହିଁବି ସବ୍ୟସାଚୀ ଭାଇଙ୍କୁ ଆମ ସନ୍ ଟିଭି ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ସବ୍ୟ ଭାଇ।
Thank you, thank you.
ତ ପ୍ରଥମେ ଆମର ଏଇ ଯେଉଁ ଚଳଚ୍ଚିତ୍ର ହେଉଛି, ସେ ଚଳଚ୍ଚିତ୍ର ବିଷୟରେ କ'ଣ କୁହନ୍ତୁ ଟିକେ।
ଏଇଟା ଗୋଟେ ନାଁଟା ଯଦି କହିବି ତାହେଲେ ବର୍ତ୍ତମାନ ଆପଣଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ନାଁ ହେଉଛି ମାଲ୍ ମହୁ ଜୀବନ ମାଟି। ଯେମିତି ଗୋଟେ ତୁଳସୀ ଦୁଇ ପତ୍ରରୁ ବାସେ, ଏଇ ନାଁରୁ ଆପଣ ବୁଝିପାରୁଥିବେ ଯେ ଫିଲ୍ମଟା ଗୋଟେ ନର୍ମାଲ ଚିରାଚରିତ ଫିଲ୍ମଠୁ ବହୁତ ଅଲଗା ହେଇଥିବ। କାହିଁକିନା ୟୁଜୁଆଲି ସବୁ ଫିଲ୍ମରେ ତୁ ମୋ ଦିଲର ଧଡ଼କନ, ମୁଁ ତୋତେ ବହୁତ ଭଲ ପାଏ, ମୁଁ ଏକା ତୁମର କି ସେଇଭଳିଆ ନାଁ ଥାଏ। କିନ୍ତୁ ମାଲ୍ ମହୁ ଜୀବନ ମାଟି ଭଳିଆ ଚରିତ୍ରକୁ ନେଇକିରି ଗୋଟେ ଫିଲ୍ମ କରିବାର ପ୍ରୟାସ ବହୁତ କମ୍। ତ ଏଇ ଫିଲ୍ମରେ ବି ସେଇଭଳିଆ ଅଛି। ମୋ ନାଁ ହେଇଛି ମାଇକେଲ, ଯେଉଁ ମାଇକେଲର କି ଭାଗ୍ୟର କୌଣସି ଗ୍ୟାରେଣ୍ଟି ନାହିଁ, ଭାଗ୍ୟର ନୋ ଗ୍ୟାରେଣ୍ଟି, ଜନ୍ମରୁ ଆମେ ହତାଶ ପାଟି, ମାଲ ମହୁ ଜୀବନ ମାଟି। ୟାର ଯେଉଁ ମାନେ କାହାଣୀ ଅଛି, ଯେଉଁ ପ୍ରକାର ଗତିଶୀଳ ହେଉଛି ଏଇ ଯେଉଁ ଫିଲ୍ମଟି, ୟାର ଅସଲି ମଜାଟା ସିନେମା ହଲ୍ରେ ଆସିବ ଏଇ ଯେଉଁ ଫିଲ୍ମଟି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେତେବେଳେ ଏ ଫିଲ୍ମଟା ରିଲିଜ୍ ହେବ ଆପଣ ନିହାତି ଭାବେ ସିନେମା ହଲ୍କୁ ଯିବେ, ଯାଇକି ଫିଲ୍ମଟିକୁ ଦେଖିବେ ଆଉ ବହୁତ ଏନ୍ଜୟ କରିବେ ଆପଣମାନେ।
ତ ସବ୍ୟ ଭାଇଙ୍କର ସବୁବେଳେ ଗୋଟେ ଭିନ୍ନ ଭିନ୍ନ ଚରିତ୍ର ଥାଏ, ତ ନାଁରୁ ଜାଣିପାରୁଥିବେ ପୁରା ଦମଦାର ମଜା ଅଛି। ସଲିଲ ଭାଇ ଅଛନ୍ତି, ଅନେକ ଅଭିନେତା ଅଛନ୍ତି, ରବି ଭାଇ ଅଛନ୍ତି, ଏମିତି କିଛି ହାସ୍ୟ କଳାକାର ଅଛନ୍ତି ଯାହାଙ୍କୁ ଦେଖିଲେ ମଧ୍ୟ ହସ ଲାଗିବ। ଆଉ ଯେଉଁଠି ସବ୍ୟ ଭାଇ ଥିବେ ତ ମଷ୍ଟ ମାନେ ହସି ହସି କିଏ ବୋଧେ ସିନେମା ହଲ୍ରୁ ନ ଆସିବ ସେମିତି କିଛି ମାନେ ନାହିଁ। ତ ଆମର ନୂଆ ବର୍ଷ ଉପଲକ୍ଷେ ଦର୍ଶକମାନଙ୍କୁ କ'ଣ କହିବେ?
ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା ଜଣେଇବି। ଆଶା କରିବି ଯେ ଆପଣ ଯାହା ବି ଆପଣଙ୍କ ସ୍ୱପ୍ନ, ନୂଆ ସ୍ୱପ୍ନ ନୂଆ ବର୍ଷ ପାଇଁ ଦେଖିଥିବେ, କିମ୍ବା ଯଦି ଆପଣଙ୍କର କିଛି ଅଧା ସ୍ୱପ୍ନ ରହିଯାଇଥିବ ପୁରୁଣା ବର୍ଷର, ସେଇଟା ବି ଆପଣଙ୍କ ନୂଆ ବର୍ଷରେ କମ୍ପ୍ଲିଟ୍ ହେଉ। ଆଉ ନୂଆ ବର୍ଷଟା ହେଉଛି ସେଲିବ୍ରେସନ୍ର ଟାଇମ୍, ଯେଉଁ ଟାଇମ୍ରେ କି ଆମେମାନେ ପିକନିକ୍ କରୁ, ବିଭିନ୍ନ ଜାଗାକୁ ବୁଲିବା ପାଇଁ ଯାଉ। ଆଉ ସେ ବୁଲିବା ପାଇଁ, ପିକନିକ୍ କରିବା ପାଇଁ ଭଲ ଭଲ ଗୀତ ଦରକାର। ତ ସେଇ ଗୀତ ପାଇଁ ଆମର ଯେଉଁ ଅଭିଜିତ ମଜୁମଦାର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ ଜବରଦସ୍ତ ଜବରଦସ୍ତ ଗୀତ ସବୁ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ପିକନିକ୍ରେ ବଜାଇବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ବରଯାତ୍ରୀ ବି ଟାଇମ୍ ଏଇଟା ହେଉଛି ବାହାଘର ସିଜନ୍, ତ ବାହାଘରରେ ବି ସେଇ ବରଯାତ୍ରୀରେ ବି ଗୀତ ବଜାଇବା ପାଇଁ ନୂଆ ନୂଆ ଗୀତ ଆମେ ଦେବୁ। ତ ଆଶା କରିବି ଆପଣଙ୍କ ନୂଆ ବର୍ଷ ମାଲ୍ ମହୁ ଜୀବନ ମାଟି ସାଙ୍ଗରେ ବହୁତ ଭଲ ଭାବରେ କଟିବ। ଆଉ ଗୋଟେ କଥା, ଆପଣମାନେ ସେଲିବ୍ରେଟ୍ କରିବେ ନୂଆ ବର୍ଷକୁ, କିନ୍ତୁ ନିଜକୁ ମାନେ ମାଲ ମାନେ ମଦଠୁ ଦୂରରେ ରଖିବେ, ମହୁ ସହିତ ଆପଣ ସେଲିବ୍ରେଟ୍ କରନ୍ତୁ, ନହେଲେ ଆପଣଙ୍କ ଜୀବନ ମାଟି ହେଇଯିବ।
ଏଇ ଚଳଚ୍ଚିତ୍ରର ଯିଏ ମୁଖ୍ୟ ନାୟିକା ଅଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ଏଲିନା ମ୍ୟାଡ଼ାମ୍। ଆସନ୍ତୁ ଏଲିନା ମ୍ୟାଡ଼ାମଙ୍କୁ ଶୁଣିବା ଏଇ ଚଳଚ୍ଚିତ୍ର ବିଷୟରେ ଆଉ ନୂଆ ବର୍ଷର କ'ଣ ଭେଟି ରହୁଛି।
ଏଇ ଫିଲ୍ମଟି ନ୍ୟୁ ଇୟର୍ରେ ଆପଣମାନଙ୍କ ପାଇଁ ନେଇକି ଆସୁଛି ଆମର music and Lady Bird Entertainment. ମୁଁ ବହୁତ ଖୁସି ଯେ ଏଇ ଫିଲ୍ମର ମୁଁ ଗୋଟେ ପାର୍ଟ, because ବହୁତ ହି ସୁନ୍ଦର ଗୋଟେ କମେଡ଼ି ଫିଲ୍ମ, ଯେଉଁଥିରେ ଖାଲି କମେଡ଼ି ହିଁ ନାହିଁ, ଇମୋସନ୍ସ ବି ଅଛି, ଡ୍ରାମା ଅଛି, ସବୁ କିଛି ଅଛି। ଆପଣମାନେ ଦେଖିଲେ ଆପଣଙ୍କ ଆଖିରେ ଲୁହ ବି ପଳାଇ ଆସିବ, ଆପଣ ହସି ହସିକି ବି କାନ୍ଦିଦେବେ। ତ ବହୁତ ହି ସୁନ୍ଦର ଗୋଟେ ଷ୍ଟୋରି ଲାଇନ୍କୁ ନେଇକି ସବ୍ୟ ଆଉ ମୁଁ ଆସୁଛି ପୁଣି ଥରେ। ଏଇଟା ଆମର ଥର୍ଡ଼ ଫିଲ୍ମ ସାଙ୍ଗରେ। ବହୁତ ନର୍ଭସ୍ ଅଛୁ ଓଭିୟସଲି, ଯୋଡ଼ି ଆକ୍ସେପ୍ଟେଡ଼ ଓଭିୟସଲି ହେଇସାରିଛି ଆମ ଲାଷ୍ଟ ଫିଲ୍ମ ଟୋକାଟା ଫସିଗଲା, ବଟ୍ ଷ୍ଟିଲ୍ ସେଇ ନର୍ଭସନେସ୍, ସେଇ ଏକ୍ସାଇଟମେଣ୍ଟ ସବୁ ସେମ୍ ଥାଏ ଯେତେବେଳେ ଗୋଟେ ଫିଲ୍ମର କାମ ଆମେ କରୁଥାଉ। ଏବେ ଆମେ ଫିଲହାଲ ଏବେ କ୍ଲାଇମ୍ୟାକ୍ସ ସୁଟିଂ ଚାଲିଛି, ତ ବହୁତ ହେକ୍ଟିକ୍ ସେଡ୍ୟୁଲ୍ରେ କାମ ଚାଲିଛି। ସବୁ କଷ୍ଟ ସବୁ ସହିକି ଆମେ ଫିଲ୍ମଟି କରୁଛୁ କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସୋ ମୁଁ ଚାହିଁବି ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା ଯେମିତି ଦେଇ ଆସନ୍ତି ସେମିତି ଦିଅନ୍ତୁ। ଏ ଫିଲ୍ମଟି ଯେତେବେଳେ ନ୍ୟୁ ଇୟର୍ରେ ରିଲିଜ୍ ହେବ, ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ।
ଏଇ ଚଳଚ୍ଚିତ୍ରରେ ଭିନ୍ନ ଚରିତ୍ର କ'ଣ ଅଛି?
ଭିନ୍ନ ଚରିତ୍ର ମୋର ଭିନ୍ନ ନାହିଁ, ବଟ୍ ୟେସ୍, କ୍ୟାରେକ୍ଟରର ନାଁଟା ଇଟସେଲ୍ଫ, ମାନେ ମୁଁ କିଛି ବି ରିଭିଲ୍ କରିବିନି, because ଏବେ ଆମେ ସୁଟିଂରେ ଅଛୁ। ବହୁତ ଅର୍ଲି ଏଜ୍ରେ କିଛି ବି କହିବାଟା is not good for a film. ତ ଯେତେବେଳେ ମୁଁ ପ୍ରମୋସନ୍ ପାଇଁ ବାହାରିବି, ମୁଁ ନିଶ୍ଚୟ ମୋ କ୍ୟାରେକ୍ଟରକୁ ଡିସ୍କ୍ରାଇବ୍ କରିବି। ସୋ ଏବେ ବାସ୍ ଏତିକି କହିବି ଯେ ଆପଣମାନେ ଆଶୀର୍ବାଦ କରନ୍ତୁ, ଫିଲ୍ମଟି ଭଲରେ ପ୍ରପରଲି ସକ୍ସେସଫୁଲି କମ୍ପ୍ଲିଟ୍ ହଉ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ, ତାକି ଆମେ ନ୍ୟୁ ଇୟର୍ରେ ଭଲସେ ଫିଲ୍ମଟିକୁ ରିଲିଜ୍ କରିପାରିବୁ, ମାଲ୍ ମହୁ ଜୀବନ ମାଟି।